ମହାନଦୀ ବନ୍ୟାର ଦୁଃଖଦ ଚିତ୍ର। ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ। ସାତକୋଶିଆ ଗଣ୍ଡର ପାଣିରେ କଲବଲ ଲୋକେ। ଉପାସରେ ରହିଛନ୍ତି ମତ୍ସ୍ୟଜୀବୀ ପରିବାର। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22 ଗେଟ୍ର ପାଣି। ପୁଣି ବଢ଼ୁଛି ବନ୍ୟା ଜଳ। ସକାଳ 6ଟାରେ ବ୍ୟାରେଜରେ 5.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟ। ମୁକାବିଲା ପାଇଁ 4 ମନ୍ତ୍ରୀଙ୍କୁ 8 ଜିଲ୍ଲାର ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ 500 କୋଟିର ସହାୟତା। ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟକ ମୁହାଁମୁହିଁ। ଯାଜପୁର ସମୀକ୍ଷା ବୈଠକରେ ସାଂସଦ ବିଧାୟକ କଥା କଟାକଟି। ବନ୍ୟା ମୁକାବିଲାରେ ସରକାର ବିଫଳ ହୋଇଥିବା ପ୍ରମିଳାଙ୍କର ଅଭିଯୋଗ। ଜବାବ ରଖିଲେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। କଣାସରେ ବନ୍ୟା ଉଜାଡ଼ିଦେଲା ଚାଷୀଙ୍କ ଜୀବିକା। 98 ବାଟି ଜମିରେ ଧୋଇଗଲା ପରିବା ଫସଲ। ମୁଣ୍ଡରେ ହାତ ଦେଇଛନ୍ତି କଖାରୁବସ୍ତ ଗାଁର 120 ଚାଷୀ ପରିବାର। କହିଲେ, ଲୁହ ଦେଇଗଲା ରାଜୁଆ ନଈ। ଢେଙ୍କାନାଳରେ ଜୋର ହେଲା ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ। ଘଟଣା ଉପଜିଲ୍ଲାପାଳଙ୍କ ଆଗରେ ଫେରାଦ ହେଲେ କାଇମାଟି ପଞ୍ଚାୟତର ପିଇଓ। କହିଲେ, ଗହମଖୁଣ୍ଟି ଗାଁରେ ଦୁର୍ବ୍ୟବହାର କରିଛନ୍ତି ମନ୍ତ୍ରୀଙ୍କ ସମର୍ଥକ। ଲାଞ୍ଚ ନେବା ଅଭିଯୋଗକୁ ଖଣ୍ଡନ। ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 11ଟି ପ୍ରସ୍ତାବ ଅନୁମୋଦନ। ଓଡ଼ିଶା ଦ୍ରବ୍ୟ ସେବା କରରେ ସଂଶୋଧନ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ମୋହର। ଯନ୍ତ୍ରପାତି ଉପକରଣ ଡିଜେଲ ପମ୍ପସେଟ୍ ସ୍କିମ୍ 5 ବର୍ଷକୁ ବୃଦ୍ଧି। ଏଣିକି ରାସ୍ତାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହ କଟିବ ଚାଲାଣ। କ୍ୟାମେରାରେ ରେକର୍ଡ ହେବା ସହିତ ଏଆଇ ଦ୍ୱାରା କଟିବ ଚାଲାଣ। ରାଜ୍ୟ 4ଟି ପ୍ରମୁଖ ରାଜପଥରେ ଆରମ୍ଭ ହେଲା ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ। ଚାଲାଣ କଟିବା ସହିତ ଗାଡ଼ି ମାଲିକଙ୍କ ମୋବାଇଲକୁ ଆସିବ ମେସେଜ।